ସ୍କୁଲ ଆଜି ସୋମବାରଟାରେ ଗଲାନି। ଏତେ ବଡ଼ ଛୁଆଟେ ହେଲାଣି, ହଁ, ଏତେ ବଡ଼ ଛୁଆଟେ ହେଲାଣି, ତା ମାମା ତାକୁ ଗାଧେଇ ଦେବ ସାବୁନ ମାରିକି। ଯେତେବେଳେ ସ୍କୁଲ ଯିବ ଗାଧେଇ ଯିବନି, ଅଗାଧୁଆ ପଳେଇ ଯିବ। ତା ମାମା ଯୋଉଦିନ ଆସିବ ଜୋର ଜବରଦସ୍ତି କରିକି ସାବୁନ ଫାବୁନ ମାରିକି ଗାଧେଇବ।
ବର୍ଷ ଥରେ।
ବର୍ଷର ଥରେ, 6 ମାସର ଥରେ ଜୋର ଜବରଦସ୍ତି କନେ ଗାଧେଇବ। ଏଇখাନ ତା ମାମା ଗୋଟେ ବାଡ଼ି ଧରି ଗୁଡେଇଲା ବୋଲି ସେ ବାଡ଼ିଟା ଏଇଠି ଥିଲା, କୁଆଡ଼େ ଗଲା? ହାଇ ହାଇ ଫିମ୍ପାଡ଼ି ଦେଇଛି।
ମିଛ ମିଛ।
ହାଇ ହାଇ ହେଇ ବାଡ଼ିଟା ହାଇ ଫିମ୍ପାଡ଼ି ଦେଲେ। ତା ମାମା ଯେମିତି ବାଡ଼ିଟା ଉଠେଇଲା, ସେମିତି ଆସିକି ଗାଧେଇଲା।
ମିଛ କଥା କେତେ କହୁଛ।
ଗାଡ଼ି କଲାଣି କୋଉଠିକି ଯେ ସ୍କୁଲ ତ ଯାଉନି, ଯା କୁଆଡ଼େ ଯାଉଛି ଯା, ଗାଡ଼ି କାଟିକି ଯା, ବାହାର ଯା। ଏ ହେ, ସେ ପାଣି ହେଇକି କ'ଣ ହେଲୁଣି? କ'ଣ ହେଲୁଣି ବେ ଧନ? ଏଠି କାହିଁକି ପାଣି ଢାଳି କାଦୁଅ କାହିଁକି ହଉଛୁ ଧନୁ? ଗୁଡୁଲୁ ଗାଡ଼ି ଧରିକି ବାହାରିବ ମାନେ ଧନ ତାର ଚଢ଼ିଯିବ ଉପରେ। ବାସ୍, ଚଢ଼ିଗଲା। ସିଏ ଆଣିକି ସେ ଯୁଆଡ଼େ ଯାଉଛି ଯାଉ, ଯୁଆଡ଼େ ଯାଉଛି ଯାଉ। ଏ ମାଇଲୁ କାହିଁକି ତାକୁ? ନା ମାଇଲୁ କାହିଁକି? ବେଶ, ପୁଅ ଯାଉଛି ହେଲାନି, ତାହେଲେ ତତେ କିଏ ମାରିବ? ବର୍ଷା ପାଗର ବୋଉ ଆରିକା କ'ଣ ଗପସପ ମାଇଲେ।
ତୋର ତ ବର୍ଷା ପାଗରେ କିଛି ଆଉ କାମ ନାହିଁ, ତୁ କାଲି ମୋବାଇଲ।
କ'ଣ କରିବା ଆଉ, କ'ଣ କରିବା ଲୋ?
ବାପା ତ ଗୋଟେ ଗୋଟେ ଦେଇ ଦେଇଛନ୍ତି ଫାଳିଆ ମୋବାଇଲ ଆଉ।
ରେ, ଏମିତି କଥା କି?
ନୂଆ ଫୋନ କରିଥିଲା ନା?
ଭଲ ଲାଗୁନା ମୁଣ୍ଡ ନିଆ ବଲ ଏଇ ଭଲ କହିବୁ ତୁ ପୁଅକୁ ଲଗଉଛୁ, ଭଲ ଲାଗୁଛି। ଦେଖ ଭଲ
ଏଟା କଣ କରିବୁ?
ଆକୁ ଦେଖିଆ ଖଜର ଦାନ୍ତ ଦେଖିଆ।
କଣ କରିବୁ?
ଏଟା କ'ଣ ଭାବି ସେଟା ଖାଉଛୁ? ବଲଟା ଧନ, ଛି।
ଫେର ରଗେଲୁନି?
ରଗେନେ କଣ କରିବୁ?
କାହିଁକି?
ତୁ ଏତେ ଚଗଲା ହଉଛୁ କାହିଁକି?
ପୁଅକୁ ମାରନ୍ତି ନା?
ନା, ପୁଅ ଯାହା କରିବ।
କ ମୁଁ ବା ଶିବ କହିଦେ, କ ମୁଁ ବା ଶିବ।
ଗାଲର କଣ ହେଇଛି?
କ ମୁଁ ବା
କ'ଣ ହଉଛନ୍ତି ଏଠି ତିନି ଭାଇ? କୋଉ ଭଳିଆ ହଉଛନ୍ତି ଦେଖ।
ତାପରେ ଭେଣ୍ଡି ଏଇ ଖରା ଦିନ ହେଲା ଦୁନିଆ।
ଦେଖ, ଅନା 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 ଅନା, ତିନି ଜଣଙ୍କୁ ଅନା। ବବୁଲୁ, କାଟିଏ ତାକୁ। ହେଇଛି ନା ଭଲ ହେଇଛି? କାମୁଡ଼ି ଦେଇଛି ନା ଭଲ ହେଇଛି? ଆମ ଫ୍ୟାନ୍ର ଧୂଳି ଲାଗିଥିଲା ବୋଲି ଗୁଡୁଲୁ ଯାଇକି ପୋଛୁଛି। କୋଉଠି ଛିଡ଼ା ହେଇଯିବନି ଦେଖିକି, ଭଲରେ ପୋଛିକି ଆସିବୁ। ଏଇଲୋ, ଉଠ, ଏଠି କଣ କରୁଛି? ଅନାଲୋ, ଏଠି ସମସ୍ତେ କଥା ଲାଗିছে, ସେ ଯାଇକି ଏଠି ଉଦା ହଉଛି ନହେଲେ ଅନା।
ଛୁଆ କଣ ଅଛନ୍ତି କହିଲେ? କାହାର ଅଛନ୍ତି ଏମିତି ଛୁଆ?
ହେଇ ଆଣୁଛି ଆଣୁଛି, ପୋଛୁଛି ଅନା ଅନା ଅନା, ପୋଛୁଛି ଯାଇକି।
ଭଲ ନାହିଁ ଏଟାକୁ।
ଆଜି କହିଲେ ବର୍ଷା ପାଗ, କାଉଁଳିଆ ପାଗ, ଗାଧେଇ ଦେ ନା, ହାଣ୍ଡିରେ ପାଣି ବସିଛି। ହଁ, ଯାଇକି ସେ ଦେଖା ବର୍ଷା ପାଣିରେ ଉଦା ହଉଛି।
ହେଠି ଏତେ କାମ ମୁଁ ଅନେଇଦେଲା।